ଯୌତୁକ ପାଇଁ ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। ବାହାଘର ବେଳେ ସାଧାରଣତଃ କୁହାଯାଇଥାଏ, ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା ଏବଂ ସାତ ଜନ୍ମର ସାଥୀ। ହେଲେ ପିଶାଚ ସାଜି ପ୍ରେମ ବିବାହର 4 ମାସ ପରେ ସ୍ତ୍ରୀକୁ କିରାସିନ ଢାଳି ହତ୍ୟା କରିବା ଘଟଣା ଏବେ ଅଣ୍ଡରେଇ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଏଇ ଝିଅକୁ କୋଉଟା ଖବର ପାଇଲେ ଆଉ?
ଆମର ଏଇଠି ବର୍ଷ ବର୍ଷ ହେଲା ପ୍ରସ୍ତାବ ପଡ଼ିଥିଲା। ତାପରେ ହେଉଛି ଯେହେତୁ ସେମାନେ ଧିନେ ହେଲେ ଖାଲି ଟିକେ ଟିକେ କଥାରେ କଜିଆ ଗଳି ନାଗିକି ବନ୍ଧୁବାନ୍ଧବ କରିଦେଇଥିଲୁ। ତାପରେ ସେ ଧିନେ ଆଇଲେ ଯାଇକି ସବୁ କ'ଣ ମୋ ଝିଅଟା ଧିନେ ସାରିଲା ପରେ ତାପରେ ରଜ କତିରୁ ଆମର ସମ୍ପର୍କ ଥିଲା। କଥା।
ଝିଅକୁ କିଏ ନେଇ ଆଇଲା?
ସେଇ ପୁଅ ଧିନେ।
ପୁଅ ନେଇ ଆସିଲା।
ତାପରେ ଆମର ଏଇ ରଜ କତିରୁ ଭଲ ଯିବା ଆସିବା ଭଲ ମନ୍ଦ ହେଲା।
ଏଇ ମୋବାଇଲ ଉଠାନା ଫଟୋ।
ଇଏ କ'ଣ ଅଭିଯୋଗ କ'ଣ କରିବେ ଆପଣ କ'ଣ?
ଆପଣଙ୍କର ଏଥିରେ ଅଭିଯୋଗ କ'ଣ? ଆପଣ ପ୍ରକୃତରେ ଆକ୍ଚୁଆଲି ଆପଣ କ'ଣ ଭାବୁଛନ୍ତି?
କଣ ଚାହୁଁଛନ୍ତି?
କ'ଣ କେମିତି ହେଲା, କ'ଣ ଚାହୁଁଛନ୍ତି?
ମାରି ଦେଇଛନ୍ତି ସେମାନେ।
କେମିତି ମାରିଦେଲେ? କ'ଣ ପାଇଁ ମାରିଦେଲେ? କିଛି କାରଣ ନାହିଁ, କିଛି ମାରିଦେଲେ କେମିତି?
ଜିନିଷପତ୍ର
ଯୌତୁକ ନିର୍ଯାତନାରେ ମାରିଦେଇଛନ୍ତି।
ଯୌତୁକ ଦାବି କରିଥିଲେ ପରେ।
ଠିକ ଥାଉ।
ହଉ।
ଘଟଣାରୁ ଜଣାପଡ଼ୁଛି ଯେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗୋରାମାଟି ଗ୍ରାମ ପଞ୍ଚାୟତର ଚକପୁର ଗ୍ରାମର ରଞ୍ଜିନୀ ଜେନାଙ୍କ ପୁଅ ତପନ ଜେନା। ସେ 3 ମାସ ହେବ ସିମୁଳିଆ ଥାନା ଅଧୀନ ଅଣ୍ଡରାଇ ଗ୍ରାମ ପଞ୍ଚାୟତର ଆଦିକାନ୍ତ ଜେନାଙ୍କ ଝିଅ ପିଙ୍କି ଜେନାକୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ପାରିବାରିକ ଜୀବନରେ ଆର୍ଥିକ ଦୁରାବସ୍ଥା ଦେଖାଦେବା ସହ ଯୌତୁକ ଦାବି କରି ପିଙ୍କି ଜେନାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଚାଲିଥିଲେ ଶାଶୁଘର ଲୋକେ। ଏସବୁ କଥା ଝିଅ ବାପଘର ଲୋକମାନଙ୍କୁ ଜଣାଇଥିଲା।
ବ୍ଲକ, ଜିଲ୍ଲା ବାଲେଶ୍ୱର।
କ'ଣ ଏଇ ଯୋଉ ହତ୍ୟା ଇଏ ହେଇଛି, କ'ଣ ସନ୍ଦେହ କ'ଣ?
ମୁଁ ଥିଲି ବ୍ଲକରେ ଥିଲି, ହଠାତ୍ ମୋ ପାଖକୁ ଫୋନ୍ କଲେ ସେ ଆଦିଗନ୍ଧ ଜେନା, ଯିଏ ଆମ ପଞ୍ଚାୟତର ଗ୍ରାମ ପଞ୍ଚାୟତର ଅଧିବାସୀ ଯିଏ ଆଦିଗନ୍ଧ ଜେନା, ସେ ମୋତେ ଫୋନ୍ କରିକି କହିଲେ, ସରପଞ୍ଚ ବାବୁ, ଏମିତି ମୋ ଝିଅଟାକୁ ମାରିଦେଲେ। ମୁଁ କେଉଁଠି? ନା ଚକପୁରରେ। ମୁଁ କହିଲି ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ତାପରେ ଏଠି ଆସି ପହଞ୍ଚିଲି। ପହଞ୍ଚିଲା ପରେ ପୋଲିସ ସାର୍ମାନେ ସବୁ ଅଛନ୍ତି, ଗ୍ରାମ ସମସ୍ତ ପ୍ରେଜେନ୍ସରେ ରିପୋର୍ଟର ମାନେ ସମସ୍ତେ ଅଛନ୍ତି। ଆସିଲା ପରେ ଦେଖିଲା ପରେ ଯେ ୟା ପୂର୍ବରୁ ସେ ମୋତେ ଥରେ କହିଥିଲା, କହିଲା ଏମିତି ମୋ ଝିଅ ତ ପ୍ରସ୍ତାବ ପରେ ଲଭ୍ ମ୍ୟାରେଜ୍ ହେଲା, ହେଲା ପରେ ଯାଇଛି, ତାପରେ ତାଙ୍କୁ ସେମାନେ ଅଧିକା ଡିମାଣ୍ଡ ଚାର୍ଜ କରୁଛନ୍ତି ଆଉ ପଇସା ପତ୍ର ଯାହା ତ ବାପ ଘର ଆଣିବୁ କହିକି ଜୋରଦାର ତାକୁ ମାରଧର କରୁଛନ୍ତି ଆଉ ପାଶବିକ ଅତ୍ୟାଚାର ଯୋଗୁଁ ଅସହ୍ୟ ଅବସ୍ଥାରେ ସେ ରହୁଛି ଝିଅଟା। ତାପରେ ମୋ ପାଖକୁ ଆସିଲେ, ମୁଁ ତ ଗରିବ ଖଟିକିଆ ଲୋକ, ମୁଁ ବୁଝେଇ ସୁଝେଇ ଯାଇକି ତାଙ୍କ ଶାଶୁ ଶ୍ୱଶୁର ନଣନ୍ଦ ସବୁ ବୁଝେଇ ସୁଝେଇ ଗାଇଲି। ମୁଁ କହିଲି, ଯାହା ହଉ ମୋ ଝିଅକୁ ତମ ଲାଗିଲା ରହିବ। ତାପରେ କିଛି ଦିନ ପରେ ତ ଏ ଘଟଣା ଘଟିଛି। ଆଉ ଏତିକି ମୁଁ ଜାଣିଥିଲି, ସେ ୟା ପୂର୍ବରୁ ମୋତେ 2-3 ଥର କହିଛି।
ଏ ଘର ଫ୍ୟାମିଲି କିଏ ଅଛନ୍ତି?
ଆଜ୍ଞା?
ତାଙ୍କ ଘର ଫ୍ୟାମିଲି କିଏ ଅଛନ୍ତି?
କାହାର କହିଲେ?
ଝିଅର ନା ପୁଅର ଘର ଫ୍ୟାମିଲି କିଏ ନାହାନ୍ତି?
ପୁଅର ଘର ଫ୍ୟାମିଲି ବର୍ତ୍ତମାନ ପୁଅ ଅଛି ବୋଲି ପ୍ରେଜେନ୍ସରେ ଏଇଠି ଥିଲା ବୋଲି ମୁଁ ଦେଖିଛି ପିଲାକୁ। ଆଉ ତାପରେ ଆଉ କ'ଣ ସେମାନେ କ'ଣ ଫେରାର ଅଛନ୍ତି କ'ଣ ମୁଁ ଜାଣିଲି। ମୁଁ ବର୍ତ୍ତମାନ ତ ସେଇ ସାର୍ଙ୍କ ସହିତ କଥା ହେଉଥିଲି ଆଉ।
ଠିକ୍ ଅଛି।
ବାପଘର ଲୋକ ଯୌତୁକ ଜିନିଷ ଦେବାର ବିଳମ୍ବ ହେବାରୁ କିରାସିନ ଢାଳି ନିଜ ସ୍ତ୍ରୀକୁ ମାରିଦେଇଛି ତାର ସ୍ୱାମୀ। ଏପରି ଏକ ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ସାବରଙ୍ଗ ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ତପନ ଜେନାକୁ ଗିରଫ କରିଛି। ଅଧିକ ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନା ପଠାଯାଇଛି।